ତ ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇ ପୁଣି ଆଉ ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଯାଇଛି। ତ ସୁଭଦ୍ରା ଯୋଜନାରେ ଏବେ ଆଉ ଗୋଟିଏ ବଡ଼ ଅପଡ଼େଟ୍ ଯାହାକି ଆପଣମାନଙ୍କର ରହିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିଲେ ତ କ୍ଷମା କରିଦେବେ, କାରଣ ବହୁତ ଜୋରରେ ଗରମ ହେଉଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି। ତ ଦେଖନ୍ତୁ, ଆପଣମାନଙ୍କର ସୁଭଦ୍ରା ଯୋଜନାରେ ବହୁତ ଅପେକ୍ଷା କରିଥିଲେ କି ଆବେଦନ ସ୍ଥିତି କେମିତି ଯାଞ୍ଚ କରିବେ। ତ ଆପଣମାନେ ବାରମ୍ବାର କଷ୍ଟମର୍ କେୟାରକୁ ଲଗାଉଥିଲେ କଲ୍, ସିଏ ଫିର୍ କଲ୍ ଆପଣମାନଙ୍କର ରିସିଭ୍ କରୁନଥିଲେ, ପୁଣି ରିସିଭ୍ କରିକି ମଧ୍ୟ କିଛି ଟାଇମ୍ ପରେ ଆପଣମାନଙ୍କର କଲ୍ଟିକୁ ରିଜେକ୍ଟ କରିଦେଉଥିଲେ। ତ ତାହାର ଏବେ ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣମାନଙ୍କର ଆସିଯାଇଛି ସୁଭଦ୍ରା ପୋର୍ଟାଲରେ। ତ ଆପଣମାନଙ୍କୁ ସିମ୍ପଲି ସୁଭଦ୍ରାର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ। ସେଥିରେ ଆପଣମାନଙ୍କୁ ଯେମିତି subhadra.odisha.gov.in ଏହି ଅଫିସିଆଲ୍ ୱେବସାଇଟ୍କୁ ଆସିଗଲା ପରେ ତ ଆପଣମାନଙ୍କୁ ସେଠି ଲଗ୍ଇନ୍ କରିନେବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍ କ'ଣ ରହିଛି। ତ ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ଏଠି ଅଧିକାରୀ ଲଗ୍ଇନ୍ ଅଛି। ତ ଅଧିକାରୀ ଲଗ୍ଇନ୍ ସାଇଟ୍ରେ ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ଆବେଦନ ସ୍ଥିତି। ତ ଦେଖନ୍ତୁ, ଏହାର ଡାଇରେକ୍ଟ ଲିଙ୍କ୍ ଟିକେ ଆପଣମାନଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ନାଗରିକ ଲଗ୍ଇନ୍ ଅପସନ୍ ଆସିଗଲା। ତ ଏଠି ସିମ୍ପଲି ଆପଣମାନଙ୍କର ଆଧାର ନମ୍ବର, ଯାହା ବି ଆପଣମାନଙ୍କର ରେଜିଷ୍ଟର ଆଧାର ନମ୍ବର ଅଛି, ତ ସେଥିରେ ମୋବାଇଲ ନମ୍ବର ଥିଲେ ହିଁ ଆପଣମାନେ ଚେକ୍ କରିପାରିବେ। ତ ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଏଠି ଦେଖନ୍ତୁ ଅଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ୟା ଅପସନ୍ ଉପରେ କ୍ଲିକ୍ କରିନେବେ। ତ ୟା ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ତାପରେ ଦେଖନ୍ତୁ, ନେକ୍ସଟରେ ଆପଣମାନଙ୍କର ଲଗ୍ଇନ୍ ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ଯେମିତି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟିଏ ୱିଣ୍ଡୋ ଆସିଯିବ। ତ ସେଠି ଆପଣମାନଙ୍କର ପୁରା ଆବେଦନ ସ୍ଥିତି କ'ଣ ରହିଛି କ'ଣ ଦେଖାଇଦେବ। ତ ଏଥିରେ ଆପଣମାନଙ୍କୁ ଗୋଟିଏ ଜିନିଷ ଧ୍ୟାନ କରି ରଖିବାର ଅଛି କି ଯଦି ଆପଣ ନୂଆ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ 24 ଆୱାର ୱେଟ୍ କରିବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କର ଆବେଦନ ସ୍ଥିତି ଦେଖେଇବ। ତ ଦେଖନ୍ତୁ, ୟାଙ୍କର ଦେଖନ୍ତୁ ପୁରା ଟୋଟାଲ୍ ଆବେଦନ ସ୍ଥିତି କ'ଣ ରହିଛି କ'ଣ ନାହିଁ। ଦେଖନ୍ତୁ, ଏଠି କମ୍ପ୍ଲିଟେଡ଼ ହୋଇଛି OTP ମାଧ୍ୟମରେ, ଦେଖନ୍ତୁ ଆପ୍ରୁଭ୍ ମଧ୍ୟ ହୋଇଯାଇଛି। ତ କ'ଣ ଚାଲିଛି କ'ଣ ନାହିଁ, କେଉଁମାନଙ୍କର ରିଜେକ୍ଟ ହୋଇଛି, ବହୁତ ମାନେ ଲେଡ଼ିଜ୍ ମାନଙ୍କର ରିଜେକ୍ଟ ହେଇଛି, କେଉଁ କାରଣବଶତଃ ରିଜେକ୍ଟ ହେଇଛି ସେ ମଧ୍ୟ ମେନସନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଆପଣମାନେ ଭିଡ଼ିଓରେ ରହିଥାନ୍ତୁ, ମୁଁ ଆଗକୁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି ୟା ଉପରେ କ'ଣ ତା'ର ସଲ୍ୟୁସନ୍ ରହିଛି। ତ ମୁଁ ବି ସଲ୍ୟୁସନ୍ ବହୁତ ଖୋଜୁଛି କି କ'ଣ କରାଯାଇପାରିବ, ରିଜେକ୍ଟରୁ କେମିତି ବଞ୍ଚିବେ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି।